ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଏହି ଭିଡ଼ିଓରେ ଆମେ ତୁମ ଜୀବବିଜ୍ଞାନ ବହିରେ ଥିବା ପଞ୍ଚମ ଅଧ୍ୟାୟ ନିୟନ୍ତ୍ରଣ ଓ ସମନ୍ୱୟ ବିଷୟର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଦେଖିବା କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଇଛି ଆମ ପାଇଁ। ଦେଇଛି, ଫାଇଟୋ ହରମୋନ୍ କ'ଣ, ସେଗୁଡ଼ିକର ପ୍ରକାରଭେଦ ଓ କାର୍ଯ୍ୟ ବର୍ଣ୍ଣନା କର। ଠିକ୍ ଅଛି। ତ ପ୍ରଥମେ ଆମେ ଫାଇଟୋ ହରମୋନ୍ କ'ଣ ଲେଖିବା, ତାପରେ ତାର ପ୍ରକାରଭେଦ ଲେଖିବା ଏବଂ ତାର କାର୍ଯ୍ୟ ମଧ୍ୟ ବର୍ଣ୍ଣନା କରିବା। ତ ଦେଖ, ଫାଇଟୋ ହରମୋନ୍ କାହାକୁ କୁହାଯାଏ ନା ଉଦ୍ଭିଦରେ ଥିବା ହରମୋନ୍କୁ ଆମେ ଫାଇଟୋ ହରମୋନ୍ ବୋଲି କହୁଛେ। ତ ଆମ ମଣିଷ ଶରୀରରେ ଯେମିତି ବା ଆନିମଲ୍ମାନଙ୍କ ଶରୀରରେ ଯେମିତି ହରମୋନ୍ ଥାଏ, ସେମିତି ଉଦ୍ଭିଦମାନଙ୍କ ମଧ୍ୟରେ ମଧ୍ୟ, ତାଙ୍କ ଶରୀରରେ ମଧ୍ୟ ହରମୋନ୍ ଥାଏ, ଯେଉଁଟାକୁ ଆମେ ଫାଇଟୋ ହରମୋନ୍ ବୋଲି କହିଥାଉ। ଫାଇଟୋ ହରମୋନ୍ର ପ୍ରକାରଭେଦ ଏଇଟା ମୁଖ୍ୟତଃ ପାଞ୍ଚ ପ୍ରକାରର। ଓକେ, ପାଞ୍ଚ ଭାଗରେ ବିଭକ୍ତ। କ'ଣ କ'ଣ ନା ଗୋଟେ ହେଉଛି ଅକ୍ସିନ୍, ଗୋଟେ ହେଉଛି ଜିବରେଲିନ୍, ଆଉ ଗୋଟେ ହେଉଛି ସାଇଟୋକାଇନିନ୍ ଏବଂ ଏଥିଲିନ୍, ତା ସହିତ ଆବସିସିକ୍ ଅମ୍ଳ। ଓକେ, ତ ଦେଖ, ପ୍ରଥମେ ଆମେ ଦେଖିବା ଫାଇଟୋ ହରମୋନ୍ର କାର୍ଯ୍ୟ କ'ଣ। ଠିକ୍ ଅଛି। ତ ଦେଖ, ଫାଇଟୋ ହରମୋନ୍ର କାର୍ଯ୍ୟ କ'ଣ? ପଏଣ୍ଟ ନମ୍ବର 1, ଫାଇଟୋ ହରମୋନ୍ ଉଦ୍ଭିଦର ବିଭିନ୍ନ ଜୈବ ପ୍ରକ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବା ସହିତ ମୁଖ୍ୟତଃ ଦୁଇ ପ୍ରକାରର କାର୍ଯ୍ୟ କରିଥାଏ। କ'ଣ ସେଇଟା? ଗୋଟେ ହେଉଛି ବୃଦ୍ଧିକୁ ନିୟନ୍ତ୍ରଣ କରିଥାଏ, ଆଉ ଗୋଟେ ଚଳନ ଶକ୍ତିର ନିୟନ୍ତ୍ରଣ କରିଥାଏ। କିଏ ନା ଏଇ ଫାଇଟୋ ହରମୋନ୍। ଓକେ, କ'ଣ କରିଥାଏ ନା ବୃଦ୍ଧିକୁ ନିୟନ୍ତ୍ରଣ କରିଥାଏ ଆଉ ଚଳନ ଶକ୍ତିର ମଧ୍ୟ ନିୟନ୍ତ୍ରଣ କରିଥାଏ। ତାହେଲେ ବୃଦ୍ଧି ନିୟନ୍ତ୍ରକ ଫାଇଟୋ ହରମୋନ୍ ଦୁଇ ପ୍ରକାରର, କ'ଣ କ'ଣ? ଦେଖ, ଗୋଟେ ହେଉଛି ବୃଦ୍ଧିକାରକ ହରମୋନ୍, ଆଉ ଗୋଟେ ବୃଦ୍ଧି ହ୍ରାସକ ହରମୋନ୍। ଠିକ୍ ଅଛି। ଦେନ୍ ସେମିତି ଫାଇଟୋ ହରମୋନ୍ ମଧ୍ୟରୁ ଅକ୍ସିନ୍, ଜିବରେଲିନ୍ ଆଉ ସାଇଟୋକାଇନିନ୍ ପ୍ରଭୃତି ବୃଦ୍ଧିକାରକ ହରମୋନ୍ ଅଟନ୍ତି। ସେମିତି ଆମର ଜିବରେଲିନ୍ ଓ ଅକ୍ସିନ୍ ହରମୋନ୍ ଶାଖା ଓ କାଣ୍ଡର ବୃଦ୍ଧିରେ ସେ ସହାୟକ ହୋଇଥାଏ। ଠିକ୍ ଅଛି। ସାଇଟୋକାଇନିନ୍ କୋଷ ବିଭାଜନର ହାର ବୃଦ୍ଧି କରିଥାଏ। ଆଉ କ'ଣ କରିଥାଏ ନା ଏଇ ହରମୋନ୍ ସାଧାରଣତଃ କ୍ଷିପ୍ର ଭାବେ ବିଭାଜିତ ହେଉଥିବା କୋଷମାନଙ୍କରେ ଅଧିକ ପରିମାଣରେ ଉପଲବ୍ଧ ହୋଇଥାଏ। ଠିକ୍ ଅଛି। ନେକ୍ସଟ, ଉଦ୍ଭିଦମାନଙ୍କରେ କେତେକ ବୃଦ୍ଧି ହ୍ରାସକ ହରମୋନ୍ ମଧ୍ୟ ରହିଥାନ୍ତି। କ'ଣ କ'ଣ? ଗୋଟେ ହେଉଛି ଆବସିସିକ୍ ଏସିଡ଼୍, ଆଉ ଗୋଟେ ହେଉଛି ଏଥିଲିନ୍। ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। କାହାର ନା ବୃଦ୍ଧି ହ୍ରାସକ ହରମୋନ୍। ଓକେ, କ'ଣ କ'ଣ ବୃଦ୍ଧି ହ୍ରାସକ ହରମୋନ୍ ନା ଆବସିସିକ୍ ଗୋଟେ ଏସିଡ଼୍ ରହିଲା, ଆଉ ଗୋଟେ ଏଥିଲିନ୍ ରହିଲା। ଠିକ୍ ଅଛି। ଏହି ହରମୋନ୍ ଗୁଡ଼ିକ ସାଧାରଣତଃ ଉଦ୍ଭିଦର ବୃଦ୍ଧି ହ୍ରାସ କରିବା, ପତ୍ର, ଫୁଲ, ଫଳ ଝଡ଼ାଇବା ସହିତ ଉଦ୍ଭିଦର ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରିଥାନ୍ତି। ପାଚିଲା ଫଳ, ଫୁଲ ଓ ପତ୍ର ଝଡ଼ିବା ପୂର୍ବରୁ ସେଥିରେ ଏହି ବୃଦ୍ଧି ହ୍ରାସକ ହରମୋନ୍ର ମାତ୍ରା ବୃଦ୍ଧି ପାଇଥାଏ। ଠିକ୍ ଅଛି। ନେକ୍ସଟ, ଆଲୋକ, ମାଧ୍ୟାକର୍ଷଣ ବଳ ପରି ବାହ୍ୟ ଉଦ୍ଦୀପନା ଦ୍ୱାରା ପ୍ରଭାବିତ ହୋଇ ହରମୋନ୍ ଗୁଡ଼ିକ ଉଦ୍ଭିଦର ଚଳନ ଶକ୍ତିକୁ ନିୟନ୍ତ୍ରଣ କରିଥାନ୍ତି। ଓକେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। କ'ଣ ଦେଲା ଯେ ବାହ୍ୟ ଉଦ୍ଦୀପନା କ'ଣ? ଓକେ, ବାହ୍ୟ ଉଦ୍ଦୀପନା କ'ଣ? ଏହା ଫଳରେ ଉଦ୍ଭିଦରେ ଦେଖାଯାଉଥିବା ଜାନୁବର୍ତ୍ତନ ବର୍ଣ୍ଣନା କର। ତ ଗୋଟେ ଅନୁକୂଳ ଜାନୁବର୍ତ୍ତନ ଅଛି, ଆଉ ଗୋଟେ ପ୍ରତିକୂଳ ଜାନୁବର୍ତ୍ତନ ଅଛି। ତ ତାକୁ ଆମେ ବର୍ଣ୍ଣନା କରିବା। ଦେଖ, ଫାଷ୍ଟ ବାହ୍ୟ ଉଦ୍ଦୀପନା କ'ଣ ଜାଣିବା। ତ ବାହ୍ୟ ଉଦ୍ଦୀପନା ହେଉଛି, ଦେଖ, ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ, ରାସାୟନିକ ପଦାର୍ଥ ପ୍ରଭୃତି ଉଦ୍ଭିଦର କାଣ୍ଡ, ଚେର ଓ ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି। ଫଳରେ ସେଠାରେ ହରମୋନ୍ କ୍ଷରଣ ବୃଦ୍ଧି ପାଉଥିବାରୁ ଏହାକୁ ଆମେ ବାହ୍ୟ ଉଦ୍ଦୀପନା ବୋଲି କହିଥାଉ। ଓକେ, ତ ଏଇ ଜାନୁବର୍ତ୍ତନ କ'ଣ ଜାଣିବା। ତ ଦେଖ, ମାଧ୍ୟାକର୍ଷଣ ବଳ ପ୍ରତ୍ୟେକ ବସ୍ତୁକୁ କେଉଁଠିକି ଟାଣିଥାଏ ପିଲାମାନେ? ପୃଥିବୀର କେନ୍ଦ୍ର ଆଡ଼କୁ ଟାଣିଥାଏ। ଓକେ, ଆର୍ଥର ସେଣ୍ଟରକୁ ଟାଣିଥାଏ, ଆକର୍ଷିତ କରିଥାଏ। ଏହି ବଳ ପ୍ରଭାବରେ ଉଦ୍ଭିଦ ବା ଏହାର ଅଂଶ ବିଶେଷ କ'ଣ ହେଇଥାଏ ନା ମାଟି ତଳକୁ ଗତି କରିଥାଏ। ଓକେ, ତ ମାଧ୍ୟାକର୍ଷଣ ବଳ ଯୋଗୁଁ ଯେତେବେଳେ ଆମର ଉଦ୍ଭିଦର କିଛି ଅଂଶ ବା ଉଦ୍ଭିଦ ନିଜେ କ'ଣ ହୁଏ ନା ମାଟି ତଳକୁ ଗତି କରିଥାଏ, ଆକର୍ଷିତ ହୋଇଥାଏ, ତାକୁ ହିଁ ଆମେ ଜାନୁବର୍ତ୍ତନ ବା ମାଧ୍ୟାକର୍ଷଣ ଅନୁବର୍ତ୍ତନ ବୋଲି କହିଥାଉ। ମାଧ୍ୟାକର୍ଷଣ ବଳ ପ୍ରଭାବରେ ଉଦ୍ଭିଦର ଚେର ଓ ମୂଳ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ହୋଇଥାଏ। ଏହାକୁ ଅନୁକୂଳ ଜାନୁବର୍ତ୍ତନ କହିଥାଏ। ଓକେ, ମାଧ୍ୟାକର୍ଷଣ ବଳ ପ୍ରଭାବରେ ଯଦି ଉଦ୍ଭିଦର ଚେର ଆଉ ମୂଳ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ହେଲା, ତ ସେଇଟା ହେଉଛି ଅନୁକୂଳ ଜାନୁବର୍ତ୍ତନ। ତାହେଲେ ପ୍ରତିକୂଳ ଜାନୁବର୍ତ୍ତନ କ'ଣ? ଦେଖ, ଉଦ୍ଭିଦର କାଣ୍ଡ ଚେରର ବିପରୀତ ଦିଗକୁ ଗତି କରେ। ଯଦି ଆମେ ଦେଖିଛେ, ଉଦ୍ଭିଦ ଯେତେବେଳେ ବଢ଼ୁଥାଏ, ସେ କ'ଣ ହୁଏ ନା ତା ଚେର ଆଉ ମୂଳ କ'ଣ ହୁଏ ନା ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ହୋଇଥାଏ। ତ ତାକୁ ଆମେ ଅନୁକୂଳ ଜାନୁବର୍ତ୍ତନ କହିଲେ। ତ ଠିକ୍ ସେହି ସମୟରେ ଉଦ୍ଭିଦର କାଣ୍ଡ କ'ଣ ହୁଏ ନା ଚେରର ବିପରୀତ ଦିଗରେ ସେ କ'ଣ ହେଇଥାଏ ନା ଗତି କରିଥାଏ ବା ବଢ଼ିଥାଏ। ତ ତାକୁ ହିଁ ଆମେ ପ୍ରତିକୂଳ ଜାନୁବର୍ତ୍ତନ ବୋଲି କହୁଛେ। ଓକେ, ଦେନ୍ ମାଧ୍ୟାକର୍ଷଣ ବଳ କାଣ୍ଡ, ଚେର ଓ ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରେ। ଫଳରେ ସେଠାରେ କ'ଣ ହୁଏ ନା ହରମୋନ୍ କ୍ଷରଣ ବୃଦ୍ଧି ପାଏ ଏବଂ ସେଗୁଡ଼ିକର ବୃଦ୍ଧି ହରମୋନ୍ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 ଦେଖିବା। ଦେଲା, ଏକ ପରୀକ୍ଷା ଦ୍ୱାରା ଉଦ୍ଭିଦରେ ଅକ୍ସିନ୍ର ପ୍ରଭାବ ଦର୍ଶାଅ। ତାହେଲେ ଅକ୍ସିନ୍ କ'ଣ କରିଥାଏ ଦେଖିବା। ଦେଖ, ପରୀକ୍ଷଣ ଆମେ ପରୀକ୍ଷା କରିବା। ଗୋଟିଏ କୋନିକାଲ ଫ୍ଲାସ୍କରେ ପାଣି ଭର୍ତ୍ତି କରାଯାଉ। ଓକେ, ଏଇଟା କୋନିକାଲ ଫ୍ଲାସ୍କ ରହିଲା। ତ ଏଇଥିରେ ଆମେ ପାଣି ଭର୍ତ୍ତି କଲେ, ଫ୍ଲାସ୍କର ବେକକୁ କ'ଣ କରିବା ନା ଏକ ତାର ଜାଲିରେ ଆଚ୍ଛାଦନ କରିଦେବା। ଠିକ୍ ଅଛି। ତାର ଜାଲି ଉପରେ ଦୁଇ ବା ତିନୋଟି ସଦ୍ୟ ଅଙ୍କୁରୋଦ୍ଗମ ହୋଇଥିବା ବି ମଞ୍ଜି ରଖିବା। ଓକେ, ଏଇଟା ତାର ଏକ୍ଜାମ୍ପଲଟା। ଏକ ପାଖ ଖୋଲା ଥିବା ଏକ ମୋଟା କାଗଜ ବାକ୍ସ ମଧ୍ୟ ନେବା। ଓକେ, ତାପରେ କ'ଣ କରିବା ନା ଫ୍ଲାସ୍କଟିକୁ ବର୍ତ୍ତମାନ ଏହି ବାକ୍ସ ମଧ୍ୟରେ ଏପରି ଭାବରେ ରଖିବା ବା ରଖାଯାଉ, ଯେପରି ଝରକାରେ ଆସୁଥିବା ଆଲୋକ ବାକ୍ସର ଖୋଲା ପାର୍ଶ୍ୱ ଦେଇ ସଦ୍ୟ ଅଙ୍କୁରିତ ଉଦ୍ଭିଦ ଉପରେ ପଡ଼ିବ। ତାହେଲେ କ'ଣ ହେବ? ଯେତେବେଳେ ଆଲୋକ ପଡ଼ିବ ଉଦ୍ଭିଦର ଉପରେ ବା ତା'ର କୌଣସି ଅଂଶ ଉପରେ, ତ କ'ଣ ହେବ? ଦେଖ, ପର୍ଯ୍ୟବେକ୍ଷଣ ଆମେ ଲକ୍ଷ୍ୟ କରିବା। ଏଇଟା ପରୀକ୍ଷା କଲେ, କରିକି ଆମେ ଲକ୍ଷ୍ୟ କରିବା କ'ଣ ହେଉଛି ଦେଖିବା। ଦେଖ, 2-3 ଦିନ ପରେ କ'ଣ ହେବ ନା ସେଗୁଡ଼ିକୁ ଲକ୍ଷ୍ୟ କଲେ ଦେଖାଯିବ ଯେ ଉଦ୍ଭିଦଟି କ୍ରମଶଃ ଆଲୋକାନୁମୁଖୀ ହୋଇ ଆଲୋକ ଆଡ଼କୁ ବଙ୍କେଇ ଯାଇଛି। ଆମେ ଜାଣିଛେ ଉଦ୍ଭିଦ ବଢ଼ିବା ପାଇଁ କ'ଣ ଦରକାର? ଆଲୋକ ନିହାତି ଦରକାର, ସୂର୍ଯ୍ୟାଲୋକ ନିହାତି ଦରକାର। ଓକେ, ତ ସିଏ ଆଲୋକ ଆଡ଼କୁ ସିଏ କ'ଣ ହେଇଛି ନା ବଙ୍କେଇ ଯାଇଛି, ଅର୍ଥାତ୍ ଆଲୋକ ଆଡ଼କୁ ସିଏ ଗତି କରିଛି। ସିଦ୍ଧାନ୍ତରେ ଆମେ ଏଇଠୁ ଉପନୀତ ହେଇଯିବା ଯେ ଯେତେବେଳେ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦଟି ଆଲୋକ ପାଏ, ସେତେବେଳେ ଏହାର ଅଗ୍ରଭାଗରେ କ'ଣ ହୁଏ ନା ଅକ୍ସିନ୍ ସଂଶ୍ଳେଷିତ ହୁଏ। ଯେତେବେଳେ ଏକ ନିର୍ଦ୍ଦିଷ୍ଟ ଦିଗରୁ ଆଲୋକ ଆସେ, ଅକ୍ସିନ୍ କ'ଣ କରିବ ନା ବିପରୀତ ଦିଗ ଆଡ଼କୁ ପରିବାହିତ ହୁଏ। ଅକ୍ସିନ୍ର ପରିମାଣ ବଢ଼ିବାରୁ ସେଠାରେ ଥିବା କୋଷ ଗୁଡ଼ିକର ବୃଦ୍ଧି ମଧ୍ୟ ଘଟିଥାଏ। ଫଳତଃ କ'ଣ ହେବ ନା ଅନ୍ଧାରରେ ଥିବା ପାର୍ଶ୍ୱ ଆଲୋକ ପଟକୁ ଥିବା ପାର୍ଶ୍ୱ ଅପେକ୍ଷା ଅଧିକା ଲମ୍ବା ହୋଇଥାଏ। କ୍ରମଶଃ ଉଦ୍ଭିଦଟି ଆଲୋକ ଆଡ଼କୁ ହିଁ ବଙ୍କେଇ ଯାଇଥାଏ। ତ ଏଇଠୁ ଆମେ ଜାଣିପାରିବା ଯେ ଅକ୍ସିନ୍ର ପ୍ରଭାବ କ'ଣ ରହିଲା ଉଦ୍ଭିଦର ବୃଦ୍ଧିରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 ଦେଲା, ମାନବ ମସ୍ତିଷ୍କର ବିଭିନ୍ନ ଅଂଶର ନାମ ଓ କାର୍ଯ୍ୟର ଏକ ବିବରଣୀ ଦିଅ। ତାହେଲେ ମାନବ ମସ୍ତିଷ୍କ, ଓକେ, ବ୍ରେନ୍ ଯେଉଁ ରହିଲା, ତାର ବିଭିନ୍ନ ଅଂଶର ନାମ ଲେଖିବା ଏବଂ ତାର କାର୍ଯ୍ୟ ମଧ୍ୟ ଲେଖିବା। ତ ମାନବ ମସ୍ତିଷ୍କର ବିଭିନ୍ନ ଅଂଶ ହେଉଛି କ'ଣ କ'ଣ ନା ଗୋଟେ ଅଗ୍ର ମସ୍ତିଷ୍କ ରହିଲା, ଗୋଟେ ମଧ୍ୟ ମସ୍ତିଷ୍କ ରହିଲା, ଆଉ ଗୋଟେ ପଶ୍ଚ ମସ୍ତିଷ୍କ ରହିଲା। ତ ସେଇ ଯେଉଁ ଆମର ଅଂଶ ଗୁଡ଼ିକ ରହିଲା ମସ୍ତିଷ୍କର, ତାର କାର୍ଯ୍ୟ କ'ଣ? ଦେଖ, ଅଗ୍ର ମସ୍ତିଷ୍କରେ ଥିବା ଘ୍ରାଣପାଳି ମନୁଷ୍ୟଠାରେ ଅତି କ୍ଷୀଣ ଭାବେ ରହିଥାଏ। ତେଣୁ ମନୁଷ୍ୟର ଘ୍ରାଣ ଶକ୍ତି ଦୁର୍ବଳ ଅଟେ। କିନ୍ତୁ କୁକୁର, ବିଲେଇ, ବାଘ ଇତ୍ୟାଦି ପ୍ରାଣୀଙ୍କଠାରେ ଘ୍ରାଣପାଳି ଉନ୍ନତ ହୋଇଥିବାରୁ ସେମାନଙ୍କର ଘ୍ରାଣ ଶକ୍ତି ପ୍ରଖର ଅଟେ। ପ୍ରମସ୍ତିଷ୍କ ତାପ, କଷ୍ଟ, ଚାପ, ସ୍ପର୍ଶ ପରି ଉଦ୍ଦୀପନାକୁ ଗ୍ରହଣ କରି ପ୍ରତିକ୍ରିୟା ପ୍ରକାଶ କରିବାରେ ସାହାଯ୍ୟ କରିଥାଏ। ଓକେ, ଦେନ୍ ଦେଲା, କୌଣସି ଘଟଣା ବିଷୟରେ ଶୁଣି, ଭାବି କଥା ମାଧ୍ୟମରେ ମନର ଆବେଗ ପ୍ରକାଶ କରିବା କାର୍ଯ୍ୟ ମଧ୍ୟ କାର୍ଯ୍ୟ କ'ଣ ହୁଏ ନା ମଧ୍ୟ ମସ୍ତିଷ୍କର ଏହି ଅଂଶ ନିୟନ୍ତ୍ରଣ କରିଥାଏ। ଠିକ୍ ଅଛି। ପଶ୍ଚ ଅଗ୍ର ମସ୍ତିଷ୍କର ନିମ୍ନ ଭାଗରେ ଥିବା ହାଇପୋଥାଲାମସ୍ ଆମ ଶରୀରର ହୃଦସ୍ପନ୍ଦନ, ରକ୍ତଚାପ, ନିଦ୍ରା, ଭୟ, ରାଗ, ଆନନ୍ଦ ଇତ୍ୟାଦିକୁ ନିୟନ୍ତ୍ରଣ କରିଥାଏ। କିଏ ନା ପଶ୍ଚ ଅଗ୍ର ମସ୍ତିଷ୍କରେ ଯେଉଁ ରହିଲା ହାଇପୋଥାଲାମସ୍, ସିଏ ସବୁ ଏଇସବୁ ଆମର ଗୁଣ ଗୁଡ଼ିକୁ ବା ହୃଦସ୍ପନ୍ଦନ ଯେଉଁଟା ରହିଲା, ରକ୍ତଚାପ, ନିଦ୍ରା, ଭୟ, ରାଗ, ଆନନ୍ଦ, ଏସବୁ ଇମୋସନ୍ ଗୁଡ଼ାକୁ କ'ଣ କରିବ ନା ସେ କଣ୍ଟ୍ରୋଲ କରିବ, ନିୟନ୍ତ୍ରିତ କରିବ। ଦେନ୍ ଦେଲା, ମଧ୍ୟ ମସ୍ତିଷ୍କ ଉପର ଦୁଇଟି ପିଣ୍ଡ ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରୁଥିବା ବେଳେ ନିମ୍ନ ଭାଗର ଦୁଇଟି ପିଣ୍ଡ ଶରୀରର ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରେ। ପଶ୍ଚ ମସ୍ତିଷ୍କର ଶରୀରର ସନ୍ତୁଳନ ଓ ଭାରସାମ୍ୟ ମଧ୍ୟ ସେ ରକ୍ଷା କରିଥାଏ। ଯେମିତି ରକ୍ତଚାପ କ'ଣ କରିଥାଏ? ଦେଖ, ରକ୍ତଚାପ, ଛିଙ୍କ, କାଶ, ବାନ୍ତି ଓ ଖାଦ୍ୟ ଗିଳିବା ପରି କାର୍ଯ୍ୟକୁ ମଧ୍ୟ ଆମ ଯେଉଁ ସୁଷୁମ୍ନା ଶୀର୍ଷକ ରହିଲା, ସେଇଟା ନିୟନ୍ତ୍ରଣ କରିଥାଏ। ଓକେ, ଇଜିଲି ବୁଝି ହେଉଛି। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ଦେଲା, ପ୍ରତିକ୍ଷେପ କ୍ରିୟା କ'ଣ? ଓକେ, ପ୍ରତିକ୍ଷେପ କ୍ରିୟା କ'ଣ? ଆମ ଶରୀରରେ ଘଟୁଥିବା ଏକକ ସିନାପ୍ଟିକ୍ ପ୍ରତିକ୍ଷେପ ବର୍ଣ୍ଣନା କର। ତାହେଲେ ପ୍ରତିକ୍ଷେପ କ୍ରିୟା କ'ଣ? ଦେଖ, ମସ୍ତିଷ୍କ ଆମ ସ୍ନାୟୁ ସଂସ୍ଥାର ମୁଖ୍ୟ ଅଟେ। ଓକେ, ସ୍ନାୟୁ ସଂସ୍ଥାର ମୁଖ୍ୟ ହେଉଛି ମସ୍ତିଷ୍କ। ଆମ ଶରୀରରେ ଘଟୁଥିବା ସବୁ ଘଟଣାର ଖବର ମସ୍ତିଷ୍କ ପାଖରେ ହିଁ ପହଞ୍ଚିଥାଏ। ମସ୍ତିଷ୍କ ସବୁ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ କ'ଣ କରେ ନା ସମନ୍ୱୟ ରକ୍ଷା କରି ଶରୀରକୁ ନିଜର ନିୟନ୍ତ୍ରଣରେ ହିଁ ରଖିଥାଏ। ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃସ୍ଫୂର୍ତ୍ତ ଓ ସ୍ୱତଃ ପ୍ରବୃତ୍ତ ପ୍ରକ୍ରିୟାକୁ ହିଁ ପ୍ରତିକ୍ଷେପ କ୍ରିୟା କୁହାଯାଏ।
ବୁଝିହେଲା? ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃସ୍ଫୂର୍ତ୍ତ ବା ସ୍ୱତଃ ପ୍ରବୃତ୍ତ ପ୍ରକ୍ରିୟାକୁ ହିଁ ପ୍ରତିକ୍ଷେପ କ୍ରିୟା କୁହାଯାଏ। ତାହେଲେ ଏକକ ସିନାପ୍ଟିକ୍ ପ୍ରତିକ୍ଷେପ କ'ଣ ଦେଖିବା। ଆମ ଶରୀରରେ ସମ୍ପାଦିତ ହେଉଥିବା ସବୁଠାରୁ ସରଳ ପ୍ରତିକ୍ଷେପ କ୍ରିୟାରେ ସୁଷୁମ୍ନା କାଣ୍ଡ ଆଉ କ'ଣ ନା ଗୋଟିଏ ସେନ୍ସରି ସ୍ନାୟୁ ଏବଂ ଗୋଟିଏ ମୋଟର ସ୍ନାୟୁ ସଂଶ୍ଳିଷ୍ଟ ହୋଇଥାଏ। ସେନ୍ସରି ସ୍ନାୟୁ ଗ୍ରାହୀ ଅଙ୍ଗରୁ କ'ଣ ହୁଏ ନା ଆବେଗ ଆଣି ସୁଷୁମ୍ନା କାଣ୍ଡ ନିକଟରେ ପହଞ୍ଚିଥାଏ। କିଏ ନା ସେନ୍ସରି ସ୍ନାୟୁ। ସେ ଗ୍ରାହୀ ଅଙ୍ଗରୁ ଆବେଗ ଆଣିକି କାହାକୁ ଦେଇଥାଏ ନା ସୁଷୁମ୍ନା କାଣ୍ଡ ପାଖରେ ପହଞ୍ଚାଇଥାଏ। ସୁଷୁମ୍ନା କାଣ୍ଡ କ'ଣ କରେ ନା ସେଇ ଖବରକୁ ଗ୍ରହଣ କରି ତୁରନ୍ତ କାର୍ଯ୍ୟକାରୀ ଅଙ୍ଗକୁ ମୋଟର ସ୍ନାୟୁ ମାଧ୍ୟମରେ ହିଁ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥାଏ। ଏହି ପ୍ରକ୍ରିୟାରେ ମାତ୍ର ଗୋଟିଏ ସେନ୍ସରି ସ୍ନାୟୁ ଓ ଗୋଟିଏ ମୋଟର ସ୍ନାୟୁ ସଂଶ୍ଳିଷ୍ଟ ଥିବାକୁ ଥାଏ। ତ ସେଥିପାଇଁ ଏହାକୁ କ'ଣ କୁହାଯାଏ ନା ଏକକ ସିନାପ୍ଟିକ୍ ପ୍ରତିକ୍ଷେପ ବୋଲି କୁହାଯାଏ। ଶରୀରରେ ସେନ୍ସରି ସ୍ନାୟୁ, ସୁଷୁମ୍ନା କାଣ୍ଡ ଓ ମୋଟର ସ୍ନାୟୁର ଅବସ୍ଥିତି ଏକ ଜ୍ୟାମିତିକ ଚାପ ବା ଆର୍କ ଆକାରରେ ଥିବାରୁ ଏହାକୁ ହିଁ ପ୍ରତିକ୍ଷେପ ଚାପ ବୋଲି କୁହାଯାଇଥାଏ। ଓକେ, ଶରୀରରେ ଯେଉଁ ସେନ୍ସରି ସ୍ନାୟୁ ରହିଲା, ସୁଷୁମ୍ନା କାଣ୍ଡ ଆଉ ମୋଟର ସ୍ନାୟୁର ଅବସ୍ଥିତି ଏକ ଜ୍ୟାମିତିକ ଚାପ ପରିକା ରହିଥାଏ, ଏମିତି ଗୋଟେ ଚାପ ପରିକା ରହିଥାଏ। ତ ସେଥିପାଇଁ ଏଇ ଆକାରରେ ଯେହେତୁ ରହୁଛି, ତ ତାକୁ ଆମେ ପ୍ରତିକ୍ଷେପ ଚାପ ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6 ଦେଲା, ସ୍ନାୟୁ କୋଷର ଗଠନ ଏବଂ କାର୍ଯ୍ୟ ବର୍ଣ୍ଣନା କର। ତାହେଲେ ସ୍ନାୟୁ କୋଷ କେମିତି ଗଠିତ ହୋଇଛି ଏବଂ ତାର କାର୍ଯ୍ୟ କ'ଣ, ସେଇଟା ହିଁ ଆମେ ଲେଖିବା। ତାହେଲେ ସ୍ନାୟୁ କୋଷର ଗଠନ କେମିତି ହେଇଛି ନା ଦେଖ, ସ୍ନାୟୁ କୋଷରେ ଗୋଟିଏ ନ୍ୟଷ୍ଟି ଓ କୋଷ ଜୀବକ ରହିଥାଏ। ନ୍ୟଷ୍ଟି ଥିବା ଅଂଶକୁ ସେଲ୍ ବଡି କୁହାଯାଏ। ଓକେ, ଯେଉଁ ଅଂଶରେ ନ୍ୟଷ୍ଟି ଥାଏ ତାକୁ ଆମେ ସେଲ୍ ବଡି କହିଥାଉ ଏବଂ ଗୋଟିଏ ପଟରେ ଥିବା କ୍ଷୁଦ୍ର ଶାଖାୟିତ ତନ୍ତୁକୁ ଆମେ ଡେଣ୍ଡ୍ରାଇଟ୍, ଓକେ, ଡେଣ୍ଡ୍ରାଇଟ୍ ବୋଲି କହିଥାଉ। ଡେଣ୍ଡ୍ରାଇଟ୍ର ଠିକ୍ ବିପରୀତ ପଟରେ ସେଲ୍ ବଡିରୁ ଲମ୍ବା ଆକ୍ସନ୍ ବାହାରିଥାଏ ଏବଂ ଯେଉଁ ସ୍ଥାନରୁ ଏହା ବାହାରିଥାଏ ତାହାକୁ ହିଁ ଆମେ ଆକ୍ସନ୍ ହିଲ୍କ କହିଥାଉ। ଓକେ, ନେକ୍ସଟ, ଆକ୍ସନ୍ର ଶେଷ ଭାଗରେ ଟେଲୋଡେଣ୍ଡ୍ରିଆ ସୃଷ୍ଟି ହୋଇଥାନ୍ତି। ଟେଲୋଡେଣ୍ଡ୍ରିଆର ଅଗ୍ରଭାଗ ସ୍ଫୀତ ହୋଇ କ'ଣ ହୁଏ ନା ଏଣ୍ଡ ନବ୍ ତିଆରି କରିଥାଏ। ଏହା ଭିତରେ ଏସିଟିଲ୍ କୋଲିନ୍ ପରି କ'ଣ ଥାଏ ନା ନ୍ୟୁରୋ ଟ୍ରାନ୍ସମିଟର ରହିଥାଏ। କାହା ଭିତରେ ନା ଆମର ଏଇ ଟେଲୋଡେଣ୍ଡ୍ରାଇଟ୍ର ଅଗ୍ରଭାଗ ସ୍ଥିତ ହୋଇ ଏଣ୍ଡ ନବ ତିଆରି କରିଥାଏ। ଏଇ ଏଣ୍ଡ ନବ ଭିତରେ ହିଁ ଏଇଟା ରହିଥାଏ। ବୁଝିଗଲା? ତାପରେ ଦେଲା ସ୍ନାୟୁକୋଷର କାର୍ଯ୍ୟ କ'ଣ? ତ ଏଇଟା ସ୍ନାୟୁକୋଷର ଗଠନ ଆମେ ଜାଣିଲେ, ତାର କାର୍ଯ୍ୟ ମଧ୍ୟ ଜାଣିବା। ତ ସ୍ନାୟୁକୋଷ କ'ଣ କାର୍ଯ୍ୟ କରିଥାଏ ନା ଦେଖ, ସ୍ନାୟୁକୋଷ ଶରୀରର ସବୁଠାରୁ ଲମ୍ବା କୋଷ ଅଟେ। ଓକେ, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଯେ ଶରୀରର ସବୁଠାରୁ ଲମ୍ବା କୋଷ କିଏ ନା ଆମର ସ୍ନାୟୁ କୋଷ। ଏହା ଆମ ସ୍ନାୟୁତନ୍ତ୍ରର ଗାଠନିକ ଆଉ କ୍ରିୟାତ୍ମକ ଏକକ ଅଟେ। ତାହେଲେ ସ୍ନାୟୁତନ୍ତ୍ରର ଗାଠନିକ ଓ କ୍ରିୟାତ୍ମକ ଏକକ କାହାକୁ କୁହାଯାଏ ନା ସ୍ନାୟୁକୋଷକୁ ହିଁ କୁହାଯାଏ। ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଗୁଡ଼ିକ କ'ଣ ହୁଏ ନା ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡରୁ ସମ୍ବାଦ ଗ୍ରହଣ କରିଥାନ୍ତି। ଆକ୍ସନ୍ ଏହି ସମ୍ବାଦ ଗୁଡ଼ିକୁ ଅନ୍ୟ ସ୍ନାୟୁକୋଷ ବା ପେଶୀ ଓ ଗ୍ରନ୍ଥି ପରି ପ୍ରଭାବକ ଅଙ୍ଗ ନିକଟକୁ ପ୍ରଭାବିତ କରିଥାଏ। ଗୋଟିଏ ସ୍ନାୟୁକୋଷରେ ଥିବା ଆକ୍ସନ୍ର ଶାଖାଯୁକ୍ତ ଶେଷ ଭାଗ ନିକଟବର୍ତ୍ତୀ ଅନ୍ୟ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ର ଅତି ନିକଟରେ ଥାନ୍ତି। ଏହି ସଂଯୋଗ ସ୍ଥାପନକୁ ବା ସ୍ଥାନକୁ କ'ଣ କୁହାଯାଏ ନା ସିନାପ୍ସ ବୋଲି କୁହାଯାଏ। ଓକେ, ତ ଏହାକୁ ହିଁ ସିନାପ୍ସ କୁହାଯାଏ। ତ ଡେଣ୍ଡ୍ରାଇଟ୍ ସଂଗ୍ରହ କରୁଥିବା ସ୍ନାୟବିକ ଆବେଗ ବ୍ୟତୀତ ଆମର କ'ଣ ହୁଏ ନା ଏଇଟା କ'ଣ କରିଥାଏ ନା ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ସ୍ନାୟୁକୋଷର ଆକ୍ସନ୍ ଦେଇ ସିନାପ୍ସ ଓ ପରେ ମସ୍ତିଷ୍କ ନିକଟକୁ ହିଁ ଯାଇଥାଏ। ଓକେ, ନେକ୍ସଟ ଆମେ ଦେବା କ୍ୱେଶ୍ଚନ୍ ନମ୍ବର 7କୁ। ଦେଇଛି ଆମକୁ କ୍ୱେଶ୍ଚନ୍ ଯେ ସଂକ୍ଷେପରେ ଉତ୍ତର ଦିଅ। କରେ ଦେଇଛି, ସିନାପ୍ସ କହିଲେ କ'ଣ ବୁଝ? ତ ବର୍ତ୍ତମାନ ଆମେ ପଢ଼ିଲେ ସିନାପ୍ସ ବିଷୟରେ। ତ ସିନାପ୍ସ ହେଉଛି କ'ଣ ନା ଏହା ଗୋଟିଏ ସ୍ନାୟୁକୋଷର ଆକ୍ସନ୍ର ଶାଖାଯୁକ୍ତ ଶେଷ ଭାଗ ନିକଟବର୍ତ୍ତୀ ଅନ୍ୟ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଗୁଡ଼ିକର ଅତି ନିକଟରେ ଥାଏ। ତ ଏହି ସ୍ଥାନକୁ ହିଁ ଆମେ କ'ଣ କୁହନ୍ତି ନା ସିନାପ୍ସ ବୋଲି କହିଥାଉ। ଦେନ୍ ଖରେ ଦେଲା ଭାସୋପ୍ରେସିନ୍ର କାର୍ଯ୍ୟ ଲେଖ। ତାହେଲେ ଭାସୋପ୍ରେସିନ୍ କ'ଣ କାର୍ଯ୍ୟ କରିଥାଏ? ଦେଖ, ଭାସୋପ୍ରେସିନ୍ର ପ୍ରଭାବରୁ ବୃକକର ମୃତଜନ ନଳିକାରୁ ଜଳ ପୁନଃ ଶୋଷିତ ହୁଏ। ଓକେ, ପିଟୁଇଟାରୀରୁ ଅଳ୍ପ ପରିମାଣର ଭାସୋପ୍ରେସିନ୍ କ୍ଷରିତ ହେଲେ ସେହି ବ୍ୟକ୍ତି ବହୁମୂତ୍ର ରୋଗରେ ଆକ୍ରାନ୍ତ ହୋଇଥାଏ। ଠିକ୍ ଅଛି। ଦେନ୍ ଗରେ ଦେଲା ଆଇଲେଟ୍ସ ଅଫ୍ ଲାଙ୍ଗାରହାନ୍ସ କେଉଁଠି ଥାଏ? ଏହାର କୋଷ ଗୁଡ଼ିକର ନାମ ଓ କାର୍ଯ୍ୟ ଲେଖ। ତାହେଲେ ଦେଖ, ଯେଉଁ ଅଗ୍ନାଶୟର ହରମୋନ୍ କ୍ଷରଣ କରୁଥିବା ଅଂଶକୁ ହିଁ ଆମେ କ'ଣ କୁହନ୍ତି ନା ଆଇଲେଟ୍ସ ଅଫ୍ ଲାଙ୍ଗାରହାନ୍ସ ବୋଲି କହିଥାଉ। ଏଇ ଯେଉଁ ଅଂଶରେ କ'ଣ ଥାଏ ନା ଆଲଫା କୋଷ ଥାଏ, ବିଟା କୋଷ ଥାଏ, ଆଉ କ'ଣ ଥାଏ ନା ଡେଲ୍ଟା କୋଷ ପରି ସ୍ରାବୀ କୋଷମାନେ ରହିଥାନ୍ତି।
ତ ଆଲଫା କୋଷରୁ ଗ୍ଲୁକାଗନ୍, ଓକେ, ବିଟା କୋଷରୁ ଇନ୍ସୁଲିନ୍, ଆଉ କ'ଣ ନା ଡେଲ୍ଟା କୋଷରୁ ସୋମାଟୋଷ୍ଟାଟିନ୍ ହରମୋନ୍ କ୍ଷରିତ ହୋଇଥାଏ। ଓକେ, ତ କେଉଁଠୁରୁ କେଉଁ ହରମୋନ୍ କ୍ଷରିତ ହୋଇଥାଏ ଆମେ ଜାଣିଲେ। ଦେଖ, ଇନ୍ସୁଲିନ୍ ଶରୀରରେ କ'ଣ କରେ ନା ଶର୍କରା ପରିମାଣ ସ୍ଥିର ରଖିବାରେ ସାହାଯ୍ୟ କରିଥାଏ। କିଏ ନା ଇନ୍ସୁଲିନ୍। ଓକେ, ଇନ୍ସୁଲିନ୍ ଶରୀରରେ ଆମର ଗ୍ଲୁକୋଜର ପରିମାଣକୁ ସ୍ଥିର ରଖିବାରେ ସାହାଯ୍ୟ କରିଥାଏ। ତ ଏଇଟା ହେଉଛି ତା'ର କାର୍ଯ୍ୟ। ସେମିତି ଘରେ ଦେଲା ଅନ୍ତଃସ୍ରାବୀ ଗ୍ରନ୍ଥି ଆଉ ବହିସ୍ରାବୀ ଗ୍ରନ୍ଥି ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ତ ଅନ୍ତଃସ୍ରାବୀ ଗ୍ରନ୍ଥି କାହାକୁ କୁହାଯାଏ, ବହିସ୍ରାବୀ ଗ୍ରନ୍ଥି କାହାକୁ କୁହାଯାଏ? ଦେଖ, ଅନ୍ତଃସ୍ରାବୀ ଗ୍ରନ୍ଥିରେ କ'ଣ ହୁଏ ନା ଏଥିରେ ହରମୋନ୍ କ୍ଷରିତ ହୋଇଥାଏ। କ୍ଷରିତ ହରମୋନ୍ ସିଧାସଳଖ କ'ଣ ହୁଏ ନା ରକ୍ତରେ ମିଶିଯାଏ। ଉଦାହରଣ ପିଟୁଇଟାରୀ, ଥାଇରଏଡ଼ ହେଉଛି ଏଇ ଯେଉଁ ଅନ୍ତଃସ୍ରାବୀ ଗ୍ରନ୍ଥିର ଉଦାହରଣ। ସେମିତି ବହିସ୍ରାବୀ ଗ୍ରନ୍ଥି ଦେଖ, ଏଥିରୁ କ'ଣ ହୁଏ ନା ଏନଜାଇମ୍ ଆଉ ଅନ୍ୟ ପଦାର୍ଥ କ୍ଷରିତ ହୋଇଥାଏ। ଅନ୍ତଃସ୍ରାବୀ ଗ୍ରନ୍ଥିରୁ ହରମୋନ୍ କ୍ଷରିତ ହୋଇଥାଏ, ବହିସ୍ରାବୀ ଗ୍ରନ୍ଥିରୁ ଏନଜାଇମ୍ ଆଉ ଅନ୍ୟ ପଦାର୍ଥ କ୍ଷରିତ ହୋଇଥାଏ। ଏଇ ଯେଉଁ କ୍ଷରିତ ପଦାର୍ଥ କ'ଣ କରେ ନା ନିର୍ଦ୍ଦିଷ୍ଟ ନାଳ ଦେଇ ଗ୍ରନ୍ଥି ବାହାରକୁ ଆସେ। ଏହାର ଏକ୍ଜାମ୍ପଲ୍ ହେଇଯାଉଛି ଲାଳ ଗ୍ରନ୍ଥି ଆଉ ଯକୃତ। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8କୁ ଯିବା। ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତ ସଂକ୍ଷେପରେ ଆମେ ଲେଖିବା। ଫାଷ୍ଟ ଦେଲା ଆମକୁ ହରମୋନ୍। ତ ହରମୋନ୍ କ'ଣ ନା ହରମୋନ୍ ଏକ ଜୈବ ପଦାର୍ଥ। ଏହା ଖୁବ୍ ପରିମାଣରେ ଓ କମ୍ ସାନ୍ଦ୍ରତାରେ ବିଭିନ୍ନ କ୍ରିୟା ସମ୍ପାଦନ କରିଥାଏ। କେଉଁଟା? ହରମୋନ୍। ତ ଏହାର ପ୍ରସ୍ତୁତି ସ୍ଥାନ ଓ କାର୍ଯ୍ୟକାରୀ ସ୍ଥାନ ସାଧାରଣତଃ ଅଲଗା। ଗୋଟିଏ ପ୍ରକାର ହରମୋନ୍ ମଧ୍ୟ ଏକାଧିକ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିପାରେ। ଉଭୟ ପ୍ରାଣୀ ଓ ଉଦ୍ଭିଦର ବିଭିନ୍ନ ଜୈବିକ କ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା ରାସାୟନିକ ପଦ୍ଧତିରେ ହରମୋନ୍ ଦ୍ୱାରା ହିଁ ହୋଇଥାଏ। ଓକେ, ନେକ୍ସଟ ଖର ଦେଲା ବାମନତା ଓ ଅତିକାୟତ୍ୱ। ଓକେ, ତ ତା ବିଷୟରେ ଲେଖିବା। ଦେଖ, ବାଲ୍ୟାବସ୍ଥାରେ ଗ୍ରୋଥ୍ ହରମୋନ୍ର କ୍ଷରଣ କମ୍ ହେଲେ ବ୍ୟକ୍ତିର ଉଚ୍ଚତା କମ୍ ହୋଇଥାଏ। ଏହାକୁ ହିଁ ବାମନତା ବୋଲି କୁହାଯାଏ। ଗ୍ରୋଥ୍ ହରମୋନ୍ର କ୍ଷରଣ ଅଧିକ ହେଲେ ବ୍ୟକ୍ତିର ଉଚ୍ଚତା ବୃଦ୍ଧି ପାଇ 8ରୁ 9 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଏହାକୁ ଅତିକାୟତ୍ୱ କୁହାଯାଏ। ଓକେ, ଦେନ୍ ଦେଲା ଡେଣ୍ଡ୍ରାଇଟ୍ ଓ ଆକ୍ସନ୍। ତ ଏଇଟା କ'ଣ ନା ଦେଖ, ପ୍ରତ୍ୟେକ ସ୍ନାୟୁକୋଷର ଗୋଟିଏ ପଟରେ ଅନେକ ଗୁଡ଼ିଏ କ୍ଷୁଦ୍ର ଶାଖାୟିତ ତନ୍ତୁ ଥାଏ। ଏଇଗୁଡ଼ିକ ହିଁ ଆମେ ଡେଣ୍ଡ୍ରାଇଟ୍ ବୋଲି କହିଥାଉ। ତ ଡେଣ୍ଡ୍ରାଇଟ୍ର ଠିକ୍ ବିପରୀତ ପଟରେ ସେଲ୍ ବଡ଼ିରୁ ଏକ ଲମ୍ବ ଆକ୍ସନ୍ ହିଁ ବାହାରିଥାଏ। ଓକେ, ନେକ୍ସଟ, ଗ୍ରାହୀ ଅଙ୍ଗମାନଙ୍କ ଠାରୁ ଆସୁଥିବା ଉଦ୍ଦୀପନାକୁ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଗ୍ରହଣ କରେ। ଡେଣ୍ଡ୍ରାଇଟ୍ ସଂଗ୍ରହ କରୁଥିବା ସ୍ନାୟବିକ ଆବେଗ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ସ୍ନାୟୁକୋଷର ଆକ୍ସନକୁ ସଞ୍ଚରିତ ହୁଏ। ଦେନ୍ ଘରେ ଥିଲା ଡାଇବେଟିସ୍ ଇନସିପିଡସ୍ ଓ ଡାଇବେଟିସ୍ ମେଲିଟିସ୍। ତ ତା ବିଷୟରେ ଆମେ ଲେଖିବା। ତ ଦେଖ, ଯଦି କୌଣସି କାରଣବଶତଃ ପିଟୁଇଟାରୀରୁ ଅଳ୍ପ ପରିମାଣର ଭାସୋପ୍ରେସିନ୍ କ୍ଷରିତ ହୁଏ, ତେବେ ସେହି ବ୍ୟକ୍ତି ଗୋଟିଏ ଦିନରେ ପାଖାପାଖି 20 ଲିଟର ପର୍ଯ୍ୟନ୍ତ ପରିସ୍ରା କରେ। ଏହି ଅବସ୍ଥାକୁ ଡାଇବେଟିସ୍ ଇନସିପିଡସ୍ ବା ବହୁମୂତ୍ର ରୋଗ କୁହାଯାଏ। ତ ଇନ୍ସୁଲିନ୍ର ଅଭାବରେ ରକ୍ତରେ ଶର୍କରା ପରିମାଣ ବଢ଼ିଗଲେ ଡାଇବେଟିସ୍ ମେଲିଟସ୍ ବା ମଧୁମେହ ରୋଗ ହୋଇଥାଏ। ଦେନ୍ ଆମେ ଦେଖିବା ଅକ୍ସିନ୍ର କାର୍ଯ୍ୟ। ତାହେଲେ ଅକ୍ସିନ୍ର କାର୍ଯ୍ୟ କ'ଣ? ଦେଖ, ଏହି ହରମୋନ୍ ଜୀବକୋଷର ବୃଦ୍ଧି, ଫୁଲ ଓ ଫଳର ଗଠନ ଆଦି ବିଭିନ୍ନ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ଏହି ହରମୋନ୍ ଉଦ୍ଭିଦର ଶାଖା ଓ କାଣ୍ଡର ବୃଦ୍ଧିରେ ମଧ୍ୟ ସହାୟକ ହୋଇଥାଏ। କିଏ ନା ଅକ୍ସିନ୍। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 9, ଗୋଟିଏ ବାକ୍ୟରେ ଉତ୍ତର ଦିଅ। କରେ ଦେଲା ଏସିଟିଲ୍ କୋଲିନ୍ର କାର୍ଯ୍ୟ କ'ଣ? ଓକେ, ତାହେଲେ ଏସିଟିଲ୍ କୋଲିନ୍ର କାର୍ଯ୍ୟ କ'ଣ ନା ଏସିଟିଲ୍ କୋଲିନ୍ କ'ଣ କରେ ନା ସ୍ନାୟବିକ ସଞ୍ଚାରକ ରୂପେ କାର୍ଯ୍ୟ କରିଥାଏ। ଖରେ ଦେଲା ଏଡ୍ରିନାଲକୁ ଆପତ୍କାଳୀନ ଗ୍ରନ୍ଥି କୁହାଯାଏ କାହିଁକି? ତ ଏଡ୍ରିନାଲ ଗ୍ରନ୍ଥିରୁ କ୍ଷରିତ ହେଉଥିବା ଏଡ୍ରିନାଲିନ୍ ହରମୋନ୍ ଆକସ୍ମିକ ଆଘାତ, ଭୟ, ଅବଶ ଓ ଉତ୍ତେଜିତ ଅବସ୍ଥାରେ କ୍ଷରିତ ହେଉଥିବାରୁ ଏହି ଗ୍ରନ୍ଥିକୁ ଆପତ୍କାଳୀନ ଗ୍ରନ୍ଥି ବୋଲି କୁହାଯାଏ। ନେକ୍ସଟ ଗରେ ଦେଲା ଇଷ୍ଟ୍ରୋଜେନ୍ର କାର୍ଯ୍ୟ କ'ଣ? ତ ଡିମ୍ବାଶୟରୁ ଇଷ୍ଟ୍ରୋଜେନ୍ ନାମକ ହରମୋନ୍ କ୍ଷରଣ ହୁଏ। ଇଷ୍ଟ୍ରୋଜେନ୍ ହରମୋନ୍ର ପ୍ରଭାବରେ ବାଳିକାମାନଙ୍କ ଶରୀରରେ ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣମାନ ଦେଖାଯାଏ। ନେକ୍ସଟ ଘରେ ଦେଲା ଅଗ୍ନ୍ୟାଶୟକୁ କାହିଁକି ମିଶ୍ରିତ ଗ୍ରନ୍ଥି କୁହାଯାଏ? ଉତ୍ତର, ଅଗ୍ନ୍ୟାଶୟରୁ ଏନଜାଇମ୍ ଓ ହରମୋନ୍ ନାମକ ଦୁଇଟି ଗ୍ରନ୍ଥି କ୍ଷରିତ ହୋଇଥାଏ, ତେଣୁ ଏହାକୁ ମିଶ୍ରିତ ଗ୍ରନ୍ଥି ବୋଲି କୁହାଯାଏ। ୱାନ୍ ଦେଲା ଲାଜକୁଳି ଲତାରେ କି ପ୍ରକାର ଗତି ଦେଖାଯାଏ? ଉତ୍ତର, ଲାଜକୁଳି ଲତାରେ ଅନ୍ତଃକୁଞ୍ଚନ ଗତି ଦେଖାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତ କରେ ଦେଲା ମଣିଷ ଶରୀରରେ କେତେ ଯୋଡ଼ା କ୍ରାନିଆଲ ସ୍ନାୟୁ ରହିଛି? ତ ମଣିଷ ଶରୀରରେ ଆମର 12 ଯୋଡ଼ା କ୍ରାନିଆଲ ସ୍ନାୟୁ ରହିଛି।
ଦେନ୍ ଖ, ସ୍ନାୟୁକାଣ୍ଡର ବାହ୍ୟ ଆଚରଣ ଆବରଣକୁ କ'ଣ କୁହାଯାଏ? ତ ସ୍ନାୟୁକାଣ୍ଡର, ସରି, ସୁଷୁମ୍ନା କାଣ୍ଡର ବାହ୍ୟ ଆବରଣକୁ ଆମେ ମେନିଞ୍ଜେସ୍ ବୋଲି କହିଥାଉ। ଦେନ୍ ଗରେ ଥିଲା, ଆଣ୍ଟି ଡାୟୁରେଟିକ୍ ହରମୋନର ଅନ୍ୟ ନାମ କ'ଣ? ଆର ଅନ୍ୟ ନାମ ହେଉଛି ଭାସୋପ୍ରେସିନ୍। ବୁଝିହେଲା? ଦେନ୍ ଘରେ ଥିଲା, କେଉଁଟି ଏକ ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି? ତ ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି ହେଉଛି ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରପିକ୍। ଓକେ, ଏଇ ହରମୋନଟା ହେଉଛି ଆମର ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି। ଦେନ୍ ଉଁରେ ଥିଲା, ଉଦ୍ଭିଦର ଚେରରେ କେଉଁ ପ୍ରକାର ଗତି ପରିଲକ୍ଷିତ ହୁଏ? ତ ଆମେ ପଢ଼ିକି ଆସିଲେ ବର୍ତ୍ତମାନ ଯେ ଉଦ୍ଭିଦର ଚେରରେ ସେ କ'ଣ କରେ ନା ଅନୁକୂଳ ଜ୍ୟାନୁବର୍ତ୍ତନ ଗତି ହୋଇଥାଏ, ପରିଲକ୍ଷିତ ହୋଇଥାଏ। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। ଦେଲା, ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଫାଷ୍ଟ କର ଦେଲା, ଉଦ୍ଭିଦର ଫଳ ଓ ଫୁଲ ଝଡ଼ିବା ସହ ବାର୍ଦ୍ଧକ୍ୟ ତ୍ୱରାନ୍ୱିତ ହେବା ଏଥିଲିନ୍ ଓ ଡ୍ୟାସ୍ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ତ ଏଇସବୁ କାର୍ଯ୍ୟ ଗୁଡ଼ାକ ଏଥିଲିନ୍ ଆଉ ଆବସିସିକ୍ ଅମ୍ଳ ଦ୍ୱାରା ହିଁ ନିୟନ୍ତ୍ରିତ ହୋଇଥାଏ। ଦେନ୍ ଖ ଦେଲା, ହରମୋନ୍ ଭ୍ରୂଣକାଣ୍ଡର ଡ୍ୟାସ୍ରେ ତିଆରି ହୁଏ। ତ ହରମୋନ୍ ଆମର ଭ୍ରୂଣକାଣ୍ଡର ଅଗ୍ରଭାଗରେ ହିଁ ତିଆରି ହୋଇଥାଏ। ମସ୍ତିଷ୍କର ଡ୍ୟାସ୍ ଭାଗ ଆମ ସ୍ମୃତି ପାଇଁ ଦାୟୀ। ତାହେଲେ ମସ୍ତିଷ୍କର ଅଗ୍ରଭାଗ ବା ଅଗ୍ର ମସ୍ତିଷ୍କ ବା ପ୍ରମସ୍ତିଷ୍କ ଆମ ସ୍ମୃତି ପାଇଁ ଦାୟୀ ଅଟେ। ଦେନ୍ ଘରେ ଦେଲା, ଆମ ଶରୀରର ସନ୍ତୁଳନ ଓ ଭାରସାମ୍ୟ ମସ୍ତିଷ୍କର ଡ୍ୟାସ୍ ଭାଗ ନିୟନ୍ତ୍ରଣ କରେ। ତାହେଲେ ଏଇଟା ଅନୁମସ୍ତିଷ୍କ ହିଁ ନିୟନ୍ତ୍ରଣ କରିଥାଏ। ଓ ମସ୍ତିଷ୍କର ଅଗୋଚରରେ ଶରୀରରେ ଘଟୁଥିବା ଅତି ଜରୁରୀ କାର୍ଯ୍ୟକୁ କ'ଣ କୁହାଯାଏ ନା ପ୍ରତିକ୍ଷେପ କ୍ରିୟା ବୋଲି କୁହାଯାଏ। ଠିକ୍ ଅଛି। ସ୍ନାୟୁକୋଷରେ ଡ୍ୟାସ୍ ନଥିବାରୁ ଏହା ବିଭାଜିତ ହୋଇପାରେ ନାହିଁ। ତ ସ୍ନାୟୁକୋଷରେ ଆମର ସେଣ୍ଟ୍ରୋଜୋମ୍ ନାହିଁ, ସେଥିପାଇଁ ଏହା ବିଭାଜିତ ହୋଇପାରେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 12, ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ବା ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟ ଲେଖ। ତାହେଲେ ଦେଖ, ଫାଷ୍ଟ ଦେଲା, ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିବାକୁ ଜ୍ୟାନୁବର୍ତ୍ତନ କୁହାଯାଏ। ତ ଆଲୋକ ଆଡ଼କୁ ଗତି କରିବାକୁ ଆମେ କ'ଣ କୁହନ୍ତି? ଆଲୋକାନୁବର୍ତ୍ତନ କହିଥାଉ। ଦେନ୍ ଉଦ୍ଭିଦରେ ଥିବା ହରମୋନ୍ ଗୁଡ଼ିକୁ ଟ୍ରପିକ୍ ହରମୋନ୍ କୁହାଯାଏ। ତ ଉଦ୍ଭିଦରେ ଥିବା ହରମୋନ୍ ଗୁଡ଼ିକୁ ଆମେ ଫାଇଟୋ ହରମୋନ୍ ବୋଲି କହିଥାଉ। ଥାଇରଏଡ଼ ଗ୍ରନ୍ଥିରୁ ଅକ୍ସିଟୋସିନ୍ ହରମୋନ୍ କ୍ଷରିତ ହୁଏ। ତ ଥାଇରଏଡ଼ ଗ୍ରନ୍ଥିରୁ ଆମର ଥାଇରକ୍ସିନ୍ ହରମୋନ୍ ହିଁ କ୍ଷରିତ ହୋଇଥାଏ। ନେକ୍ସଟ, ବାଲ୍ୟାବସ୍ଥାରେ ପ୍ରୋଲାକ୍ଟିନ୍ ହରମୋନ୍ କ୍ଷରଣ କମ୍ ହେଲେ ବ୍ୟକ୍ତିର ଶରୀର ବାମନ ପ୍ରାୟ ହୁଏ। ତ ବାଲ୍ୟାବସ୍ଥାରେ ଯଦି ଗ୍ରୋଥ୍ ହରମୋନ୍ କ୍ଷରଣ କମ୍ ହେଇଯିବ, ତାହେଲେ ବ୍ୟକ୍ତିର ଶରୀର ବାମନ ପ୍ରାୟ ହେଇଯିବ। ସେମିତି ଉଁରେ ଦେଲା, ଅଗ୍ନ୍ୟାଶୟକୁ ଆପଦକାଳୀନ ଗ୍ରନ୍ଥି କୁହାଯାଏ। ଅଗ୍ନ୍ୟାଶୟକୁ କୁହାଯାଏନି, ଏଇଟା ଅଧିବୃକ୍କ ଗ୍ରନ୍ଥି ଆପଦକାଳୀନ ଗ୍ରନ୍ଥି କୁହାଯାଏ। ଓକେ, ଅଧିବୃକ୍କ ଗ୍ରନ୍ଥିକୁ ଆମେ କ'ଣ କୁହନ୍ତି ନା ଆପଦକାଳୀନ ଗ୍ରନ୍ଥି ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13, ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି କ'ଣ ହେବ ଲେଖିବା। ତ ବାମନତା ତା ରିଲେଟେଡ଼ ହେଉଛି ଗ୍ରୋଥ୍ ହରମୋନ୍ ସହିତ ରିଲେଟେଡ଼। ଗ୍ରୋଥ୍ ହରମୋନ୍ ଯଦି କମିଯିବ ତ ବାମନତା ହେବ। ସେମିତି ରୂପାନ୍ତରଣ, ରୂପାନ୍ତରଣ କାହା ସହିତ ସମ୍ପୃକ୍ତ ନା ଥାଇରକ୍ସିନ୍ ସହିତ। ଓକେ, ଦେନ୍ ଖରେ ଥିଲା ଡିମ୍ବାଶୟ, ଡିମ୍ବାଶୟଟା ହେଉଛି ଇଷ୍ଟ୍ରୋଜେନ୍। ସେମିତି ଶୁକ୍ରାଶୟ ଆମର ହେଇଯିବ ଟେଷ୍ଟୋଷ୍ଟିରନ୍। ଦେନ୍ ଗରେ ଥିଲା ଫୁଲ ଝଡ଼ିବା, ଏଇଟା ଏଥିଲିନ୍ର କାର୍ଯ୍ୟ। ସେମିତି ଫୁଲ ଧରିବା କାହାର କାର୍ଯ୍ୟ ନା ଏଇଟା ଆମର ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ୍ର କାର୍ଯ୍ୟ। ଦେନ୍ ଏଡ୍ରିନାଲ ଗ୍ରନ୍ଥି ହେଉଛି ଅନ୍ତଃସ୍ରାବୀ ଗ୍ରନ୍ଥି। ସେମିତି ଯକୃତଟା କ'ଣ ନା ବହିସ୍ରାବୀ ଗ୍ରନ୍ଥି। ଓକେ, ଯକୃତଟା ହେଉଛି ବହିସ୍ରାବୀ ଗ୍ରନ୍ଥି। ଦେନ୍ ୱାରେ ଦେଲା ଗର୍ଭାବସ୍ଥା ହରମୋନ୍ ହେଉଛି ପ୍ରୋଜେଷ୍ଟିରନ୍। ଓକେ, ସେମିତି ଗର୍ଭ ସଞ୍ଚାର ନିର୍ଣ୍ଣାୟକ ହରମୋନ୍ କିଏ ନା ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରପିକ୍ ହରମୋନ୍। ଏଇଟା କ'ଣ କରେ ନା ଗର୍ଭ ସଞ୍ଚାର ନିର୍ଣ୍ଣାୟକ ହରମୋନ୍ ଅଟେ। ଓକେ, ତ ପିଲାମାନେ, ଏଇଠି ଆମର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ସରିଯାଇଛି। ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ରହୁଛି ପିଲାମାନେ, ଧନ୍ୟବାଦ।
ନା, ସେପ୍ଟେମ୍ବର।